ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରଠୁ 50 କିଲୋମିଟର ଦୂର ମା ଉଗ୍ରତାରାଙ୍କ ପୀଠରେ। ଏଇଠୁ ହଉଛି ଏଣ୍ଟ୍ରି ପଏଣ୍ଟ ଆରମ୍ଭ ହେଇଯିବ। ଏଇଠୁ ହଉଛି ମାଙ୍କର ଶକ୍ତି ପୀଠ 3 କିଲୋମିଟର। ମୋର ହଉଛି ଭାଗ୍ୟ, ମୋ ମାଙ୍କର ଡୋରି ଲାଗିଲା। ଆଜି ଅଲଗା କାମ ଥିଲା, କିନ୍ତୁ ମାଙ୍କର ଡୋରି ଲାଗିଲା, ଆମେ ଏଇପଟେ ପଳେଇ ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ 50 କିଲୋମିଟର ଆସି ସାରିଲା ପରେ ଏଠି ମାଙ୍କର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ମୁଁ କହିବି, ଆମର ଅଛନ୍ତି ସୁନୀଲକୁ ଦେଖେଇଦେବେ। ମାଙ୍କର ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ, ଏଇଟା ହଉଛି ମୁଖ୍ୟ ଗେଟ୍। ଆସନ୍ତୁ ଦେଖିବା ଏଇଠି କଣ ଅଛି ମାଙ୍କର। ଏଠି ଗୋଟେ ଏଇ ଯୋଉ ମୂର୍ତ୍ତି ଅଛି, ସିଂହର ମୂର୍ତ୍ତି ଅଛି ଏଠି ହଉଛି। ଏଇଟା ବୋଧେ ଏଇ ଜାଗାରେ ଆପଣ ଭୁବନେଶ୍ୱରରୁ ଆସିଲେ ଏଇ ବୋର୍ଡ ଆପଣଙ୍କୁ ଓଡ଼ିଶା ଟୁରିଜିମର ଏଇ ବୋର୍ଡ ଦେଖାଯିବ। ବରକୂଳ 45 କିଲୋମିଟର, ତାମ୍ପରା 90 କିଲୋମିଟର, ଗୋପାଳପୁର 119 କିଲୋମିଟର ହେଲା। ଏଇ ଜାଗାରେ ଆରମ୍ଭ। ଏଇଠି ମାଙ୍କର ଆପଣ ସେପଟରୁ ଭୁବନେଶ୍ୱର ଆଡୁ ଆସିଲେ ଆପଣ ଏଇଠି ଦେଖନ୍ତୁ, ଓଡ଼ିଶା ପୂର୍ତ୍ତ ବିଭାଗର PWD department ବାଲା, PWD department ତରଫରୁ ଏଇଠି ଲଗାଯାଇଛି ମା ଉଗ୍ରତାରାଙ୍କର ପୀଠକୁ ରାସ୍ତା। ଆପଣମାନେ ଆସିବେ ଦର୍ଶକ ବନ୍ଧୁ, ମାଙ୍କର ମହିମା, ମାଙ୍କର ଯୋଉ ଆଶୀର୍ବାଦ, ମାଙ୍କର ଯୋଉ ଅଲୌକିକ ମହିମା ବିଷୟରେ ଆମେ ମାଙ୍କ ପୀଠରେ ଯାଇକି କଥା ହେବା। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଆପଣ ଥରେ ଆସନ୍ତୁ। ଆଗକୁ ଆଗକୁ ଆମେ ଯେତେ ଯିବା, ସେତେ ମାଙ୍କର ମହିମା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟ ଗେଟ୍ ବାଟେ ଆମେ ଆଗକୁ ବଢିବା। ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଫାଇନାଲ ପହଞ୍ଚି ଯାଇଛୁ ମାଙ୍କର ତନ୍ତ୍ର ପୀଠରେ। ଦେଖନ୍ତୁ, ମାଙ୍କର ଇଏ ହଉଛି ଗେଟ୍, ଉଗ୍ରତାରା ମାଙ୍କର ଇଏ ହଉଛି ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କୋଉ ଟାଇପର ଉପରେ ଅଛନ୍ତି, ମାଙ୍କର ମୂର୍ତ୍ତି ଅଛି। ଆସନ୍ତୁ, ମୁଁ କହିବି ଆସିବା ପାଇଁ। ଆମେ ଆଗକୁ ଆଗକୁ ଯିବା। ଏଇଠୁ ଆରମ୍ଭ ହେଇଗଲା ମାଙ୍କର, ଏଇଟା ହଉଛି ତନ୍ତ୍ର ପୀଠ। ଏମିତି ଏମିତି ଆମେ ଆସିଲୁ, ଏବେ ଭିତରକୁ ଯିବା। ଦର୍ଶକ ବନ୍ଧୁ, ମାଙ୍କ ପାଖକୁ ଯିବା ପୂର୍ବରୁ ଫାଷ୍ଟ ଗୋଡ଼ ଧୋଇ ନବା, କାରଣ ଏଇଟା ହଉଛି ଆମର ସନାତନ ଧର୍ମର ଗୋଟେ ହଉଛି ରୀତି। ଫାଷ୍ଟ ମାଙ୍କ ପାଖକୁ ଯିବା ପୂର୍ବରୁ ଗୋଡ଼ ଧୋଇବାଟା ହଉଛି ନିୟମ। ଏ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ଅଛି। ଟ୍ୟାପରେ ଗୋଡ଼ ଧୋଇବା କି ଅଲଗା କୋଉଠୁ ଧୋଇବା ଠାରୁ ଏଇଟା ହଉଛି ଠିକ ନିୟମ। ଆସନ୍ତୁ ଗୋଡ଼ ଧୋଇଦେବା। ଗୋଡ଼ ଧୋଇବା ପାଇଁ ମାଙ୍କ ପାଖକୁ ଯିବା ପାଇଁ ବି ବ୍ୟବସ୍ଥା କରାହେଇଛି। ସେଇଟା ହଉଛି ସବୁଠୁ ବଡ଼ କଥା। ଗୋଡ଼ ଧୋଇଦେଲି। ଏବେ ଚାଲନ୍ତୁ ଯିବା ମୁଖ୍ୟ ମନ୍ଦିରର ଫ୍ରଣ୍ଟକୁ ଯିବା, ଦେଖିବା କଣ ଭ୍ୟୁ ଅଛି, ରୀତିନୀତି ସବୁ ହଉଛି। ଆଉ ଦେଖନ୍ତୁ ଲୋକମାନେ, ଭକ୍ତମାନେ କୋଉ ଭଳିଆ ଆସିଛନ୍ତି, ଭକ୍ତମାନଙ୍କର ନଜାରା ଦେଖନ୍ତୁ। ଆମେ ଆସନ୍ତୁ ଭିତରକୁ ଯିବା, କଣ ମାଙ୍କର ରୀତିନୀତି, ପରମ୍ପରା, ପୂଜା ପାଠ ବିଷୟରେ ଆମେ ଆଲୋଚନା କରିବା। ମନ୍ଦିରର ଯିଏ ମାଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆସନ୍ତୁ, ମାଙ୍କର ଯୋଉ ପୂଜା ହଉଛି, ମାଙ୍କୁ ଦେଖିବା, ପୂଜାର ଶୈଳୀ ଦେଖିବା। ଆସନ୍ତୁ ଦେଖିବା। ମାଙ୍କ ପାଖକୁ ତ ବହୁତ ସାରା ଭକ୍ତ ଆସୁଛନ୍ତି। ମାଙ୍କ ଫାଟକ ଆଗରେ ବସିଥିବା ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ମା, ନମସ୍କାର।
ନମସ୍କାର।
କୋଉଠୁ ମା ଆସିଥିଲେ?
ଭୁବନେଶ୍ୱରରୁ।
କଣ ମା, ମାଙ୍କ ପାଖକୁ ଯୋଉମାନେ ଆସନ୍ତି କୁହନ୍ତି ଡୋରି ନ ଲାଗିଲେ ଏଠିକି ଆସିବା ସମ୍ଭବ ନୁହେଁ। ଆପଣ କଣ?
ନିଶ୍ଚିନ୍ତ ଭାବରେ ମାଙ୍କର ଡୋରି ତ ନ ଲାଗିଲେ ମୁଁ ତ ଆଜିକି ଆସିନି, ମୁଁ ଲାଷ୍ଟ 25 ଇୟର୍ସ ହେଲା ମୁଁ ଆସୁଛି। ମୁଁ ଛୋଟବେଳେ ସ୍କୁଲ ପାଠ ପଢିଲା ବେଳକୁ ମୁଁ ଆସୁଛି ଏଇଠି। ସେଇ ସମୟରେ ତ ଏଇ ଜାଗାର ପରିବେଶ ବହୁତ ପୁରା ଆହୁରି ପୁରା ଫାଙ୍କା ଥିଲା।
ଏବେ ତ ଭିଡ଼ ହେଇଗଲାଣି। ତେବେ ମାଙ୍କୁ ଯିଏ ଥରେ ଡାକିଛି, ମା ନିଶ୍ଚିନ୍ତ ଭାବରେ ହଁ ମାରନ୍ତି। ଆପଣଙ୍କର ଯେକୌଣସି କାର୍ଯ୍ୟ ଥାଉ, ଆପଣଙ୍କର ପିଲା ଛୁଆ ହଉନଥାନ୍ତୁ କିମ୍ବା ଧନର ଅଭାବ ଥାଉ କିମ୍ବା ବିବାହରେ ବିଳମ୍ବ ହେଇଥାଉ, ନିଶ୍ଚିନ୍ତ ଭାବରେ ମାଙ୍କ ପାଖକୁ ଆସନ୍ତୁ, ଫୁଲ ଚଢାନ୍ତୁ ଏବଂ ମାଙ୍କର ପାଖରେ ମନସ୍କାମନା ପୂର୍ଣ୍ଣ କରି, ମା ନିଶ୍ଚିନ୍ତ ଭାବରେ ମନସ୍କାମନା ଆପଣଙ୍କର ବହୁତ ଜଲ୍ଦି ପୂର୍ଣ୍ଣ କରନ୍ତି। ଏବଂ ଏଇଠି ଆଉ ଗୋଟେ ବହୁତ ସୁନ୍ଦର ମହିମା ହେଉଛି, ମାଙ୍କ ପାଖରେ ମାଛ ଭୋଗ ହୁଏ, ଯୋଉଟା କି ବହୁତ କମ ଦେବୀ ପୀଠ ପାଖରେ ହୁଏ। ତେଣୁ ମାଙ୍କର ମାଛ ଭୋଗ ଆପଣଙ୍କର ଯେତେବେଳକୁ ଅନ୍ୟ ସମୟରେ ମାଙ୍କ ପାଖରେ ମାଛ ବଳି ମଧ୍ୟ ପଡେ। ଆପଣ ନିଶ୍ଚିତ ଭାବରେ ଯଦି ମନୋକାମନା ପୂର୍ଣ୍ଣ ନ ହଉଛି, ମାଙ୍କ ପାଖରେ ମାଛ ଭୋଗ କରନ୍ତୁ, ମାଙ୍କ ପାଖରେ ମାଛ ବଳି ପକାନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଯିବ। ଆଉ ଏଇଟା ହଉଛି ମା ହଉଛନ୍ତି ଉଗ୍ର ତାରା, ମାନେ ତାରା ମାନେ ବୃହସ୍ପତିଙ୍କର ଦେବୀ ଏବଂ ମାଙ୍କର ଉଗ୍ର ରୂପ ଏଇଟା। ତେଣୁ ଟିକେ ମଧ୍ୟ ଯଦି ଆପଣଙ୍କର ପୂଜା ପାଠ ଦେବୀ ଶକ୍ତିରେ ଯଦି କିଛି ଭୁଲ ଭଟକା ମଧ୍ୟ ରୁହେ, ମା ନିଶ୍ଚିନ୍ତ ଭାବରେ ମଧ୍ୟ ଆପଣଙ୍କୁ ତାଗିଦ ମଧ୍ୟ କରିଦିଅନ୍ତି। ତେଣୁ ମାଙ୍କର ସମର୍ପଣରେ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟ ଆପଣଙ୍କର ବିନା ବାଧାବିଘ୍ନରେ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ରହିବ।
ଧନ୍ୟବାଦ। ମା କେତେ ବଡ କଥା କହିଲେ। ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯାହାର ମନସ୍କାମନା ପୂର୍ଣ୍ଣ ହଉନି, ଯାହାର ସନ୍ତାନ ହଉନାହିଁ, ଏଇ ଟାଇପର ଯାହାର ପ୍ରୋବ୍ଲେମ ଅଛି, ମାଙ୍କ ପାଖରେ ଆସିକି ଯଦି ମନସ୍କାମନା କରିବେ, ଯଦି ଆମର ଆମିଷ ଭୋଗ ଲଗେଇବେ, ତାହେଲେ ପୂର୍ଣ୍ଣ ହବ। ଧନ୍ୟବାଦ ମା, ଆପଣଙ୍କର ଏଇ ସୁଚିନ୍ତିତ ସାରଙ୍କ ପାଖକୁ ଯିବା।
ନିଶ୍ଚିନ୍ତ ଭାବରେ।
ସାର୍, ନମସ୍କାର।
ନମସ୍କାର।
ସାର୍, କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଥିଲୁ।
ଓ, ମ୍ୟାଡାମଙ୍କ ସହିତ?
ହଁ, ମ୍ୟାଡାମ, ଆମ ମିସେସଙ୍କ ସହିତ ଆସିଥିଲୁ। ମାଙ୍କର ଯୋଗ ଥିଲା ଆଜି, ଆଉ ସେଥିପାଇଁ ଡୋରି ଲାଗିଲା, ଟାଣି ହେଇକିରି ଆସିଲୁ। ମଝିରେ ମଝିରେ ଏମିତି ମାଙ୍କର ଆଶୀର୍ବାଦ ଦରକାର ପଡେ।
ସାର୍ କହୁଛନ୍ତି ସାର୍ଙ୍କର ଅଲଗା କାମ ଥିଲା, କିନ୍ତୁ ମାଙ୍କର ଡୋରି ଲାଗିଲା, ସାର୍ ଆସିକି ପହଞ୍ଚିଲେ। ଆମର ବି ସେମିତି କିଛି, ଆମେ ଯାଉଥିଲୁ ଅଲଗା ଜାଗା, କିନ୍ତୁ ଆମର ମାଙ୍କର ଡୋରି ଲାଗିଲା, ଆମେ ଗାଡି ଆପେ ଆପେ ଏଠିକି ପଳେଇ ଆସିଲେ। ତେଣୁ ମାଙ୍କୁ ପାଖକୁ ସବୁ ଶ୍ରଦ୍ଧାଳୁ ମାନେ ଆସନ୍ତୁ, ଯାହାର ମନସ୍କାମନା ଯାହା ବି ଥାଉ, ଏଠି ମାଙ୍କୁ ମନସ୍କାମନା ମା ପୂରଣ କରିବେ। କୋଉ ପ୍ରପୋଜରେ ଏଠିକି ଆସିଲେ? ମ୍ୟାଡାମ, ନମସ୍କାର।
ନମସ୍କାର। ମୁଁ ଆକ୍ଚୁଆଲି ଆଜି ସବୁ ଶକ୍ତିପୀଠ ଦର୍ଶନରେ ଆସିଲୁ। ସୋ ଉଗ୍ରତାରା ମାଙ୍କୁ ଆଜି ଦର୍ଶନ କରି ଯାଉଛୁ। ଏଇଠି ଯେତେ ସବୁ ଶକ୍ତିପୀଠ ଦର୍ଶନ କରି ଆସିଲାଣି, ଏଠାକାର ଏନର୍ଜି କିଛି ଗୋଟେ ଅଲଗା ଲାଗୁଛି।
ମାନେ ଆଗରୁ
ଏତେ ମାଙ୍କ ବିଷୟରେ ମୁଁ ଅନେଷ୍ଟଲି ବେଶୀ କିଛି ଜାଣିନି। ସୋ ମାଙ୍କର ଡାକରା ପଡିଲା ତ ଆସିଗଲି।
ମ୍ୟାଡାମ କହୁଛନ୍ତି ମାଙ୍କର ବିଷୟରେ ମୁଁ ଜାଣିନି, କିନ୍ତୁ ମାଙ୍କର ଡୋରି ଲାଗିଲା, ମୁଁ ପଳେଇ ଆସିଲି। ସବୁଠୁ ବଡ କଥା ଆଜ୍ଞା, ମାଙ୍କର ଡୋରି ଲାଗିଲା, ସେ ଆସିଲେ ଦର୍ଶନ କରିବାକୁ। ଆଗରୁ କଣ କିଛି ପ୍ଲାନିଂ ନଥିଲା?
ନାଇଁ, ସେମିତି କିଛି ପ୍ଲାନିଂ ନଥିଲା।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଯାହା ବି ହଉ ମତ ରଖିଲେ। ମା ଆପଣଙ୍କର ଯାହା ବି ମନସ୍କାମନା, ଯାହା ବି ଆପଣଙ୍କର ଇଚ୍ଛା ଥିବ, ପୂରଣ କରନ୍ତୁ, ଏଇଆ ହିଁ ମାଙ୍କ ପାଖରେ ପ୍ରାର୍ଥନା। ସାର୍ ଆସିଛନ୍ତି, ମାଙ୍କର ଡୋରି ନ ଲାଗିଲେ ତ ଏଠି କେହି ଆସିପାରିବେନି। ସାର୍ଙ୍କୁ ବି ଡୋରି ଲାଗିଛି, ସାର୍ ଆସିଛନ୍ତି। ସାର୍ଙ୍କ ସହିତ ଆସନ୍ତୁ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଭୁବନେଶ୍ୱରରୁ।
ଆଜ୍ଞା ସାର୍। ସାର୍, ମାଙ୍କର କଣ, ମାଙ୍କ ପାଖକୁ ଆସିବାର ଯୋଉ ଅଭିପ୍ରାୟ?
ନାଇଁ, ଏ ଯୋଉଟା ଆପଣ କହୁଥିଲେ, ମାଙ୍କର ଡୋରି ଲାଗିଲେ କିଏ ଜଣେ ଏଠିକି ଆସିପାରେ, ଏଇଟା ସତ। କାହିଁକି ମୁଁ ଦୀର୍ଘ 20 ବର୍ଷ ହେଲାଣି ଏଇ ରାସ୍ତାରେ ଯିବା ଆସିବା କରୁଛି। ମୁଁ କେବେ ବି ଜାଣିନି ଯେ ମାଙ୍କ ଉଗ୍ରତାରାଙ୍କର ଏଇଠି ଗୋଟେ ପୀଠ ଅଛି ବୋଲି। କିନ୍ତୁ ଗତ 6 ମାସ ତଳେ ମୋର ଜଣେ ବନ୍ଧୁ କହିଲେ, ସେଠି ଜଣେ ଅଛନ୍ତି, ମା ଅଛନ୍ତି, ଯାଇ ଦର୍ଶନ କରିବ। ମୁଁ ଏଇଟା ମୋର ଥାର୍ଡ ଭିଜିଟ୍ ହେଲା। ମୁଁ ଗତ ୱିକଲି ଗୋଟେ ଗୋଟେ ଥର ମୋର ଅଟୋମେଟିକ୍ କେମିତି ଟାଇମ୍ ପଡ଼ିଯାଉଛି, ମୁଁ ଆସୁଛି ସଣ୍ଡେରେ। ଗତ ଲାଷ୍ଟ ଦୁଇ ସଣ୍ଡେରେ ଆସିଥିଲି, ଏଇଟା ଥାର୍ଡ ସଣ୍ଡେ ମୋର। ଆଉ ଆସିକି ଏଠି ବହୁତ ବଢ଼ିଆ ଲାଗିଲା। ପ୍ଲସ୍ ମୋର କିଛିଟା ମାନସିକ ବି ଥିଲା। ପ୍ରଥମ ଯେଉଁ ଆସିଥିଲି, ମୁଁ କହିଲି, ମା, ଯଦି ମୋର ଏଇଗୁଡ଼ା କିଛି ମୋର ହୁଏ, ତାହେଲେ ଡୋରି ଲାଗିବ ଯଦି ମୁଁ ସେକେଣ୍ଡ ଟାଇମ୍ ଆସିପାରିବି। ତେଣୁ ମା ତ ଚାହିଁକି ବସିଛନ୍ତି, ଆଉ ଯେଉଁଟା ମୁଁ ଇଚ୍ଛା କରିଥିଲି ସେଇଟା ହିଁ ହେଲା। ସେଥିପାଇଁ ମୁଁ ଥାର୍ଡ଼ ଟାଇମ୍ ଏବେ ଆସିଛି ଏଠିକି। ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଇଏ ଜାଗାର ବହୁତ ଆଉ ଉନ୍ନତି ବି ଦରକାର। ଆମେ ଦେଖୁଛୁ ଯେଉଁ ସିଷ୍ଟମାଟିକଲି ହେବା ଦରକାର, ଏମାନଙ୍କର ଯେଉଁ ପ୍ରସାଦ ସେବନ କରୁଛନ୍ତି କିମ୍ବା ଠାକୁରଙ୍କର ଯେଉଁ ପୂଜା କରିବା ପାଇଁ ଯେଉଁ ଇଏ ରଖୁଛନ୍ତି, ଏଇଟା ଟିକେ ସିଷ୍ଟମାଟିକ୍ ହେଲେ ଆହୁରି ବହୁତ ଭଲ ହୁଅନ୍ତା।
ସାର୍ 10 ବର୍ଷ 15 ବର୍ଷ ହେଲା ଏଇ ରୋଡ ଦେଇକି ଯାଉଥିଲେ, କିନ୍ତୁ ମାଙ୍କ ବିଷୟରେ ସାର୍ ବୋଧେ ଅବଗତ ନଥିଲେ। କିନ୍ତୁ କେହି ଜଣେ ବନ୍ଧୁ ସାର୍ଙ୍କୁ କହିଲେ ଯେ ମାଙ୍କର ଯୋଉ କରୁଣା ଅଛି, ମାଙ୍କୁ ଦେଖା କଲେ ସବୁ ମନସ୍କାମନା ପୂର୍ଣ୍ଣ ହବ। ସାର୍ ଆସିଲେ, ତାପରେ ସାର୍ଙ୍କର ଯାହା ବି ଇଚ୍ଛା ଥିଲା ପୂରଣ ହେଲା। ସାର୍ ତାପରେ ଥାର୍ଡ ଟାଇମ୍ ଆସିଛନ୍ତି। ଦର୍ଶକ ବନ୍ଧୁ, ମାଙ୍କର ପୀଠକୁ, ଉଗ୍ରତାରାଙ୍କ ପୀଠରୁ ଆସିଥିବା ବହୁତ ସାରା ଶ୍ରଦ୍ଧାଳୁଙ୍କ ଭିତରୁ ଜଣେ ମାଉସୀ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ମାଙ୍କର ମହିମା ବିଷୟରେ ଜାଣିବା, ସେ କାହିଁକି ଆସିଛନ୍ତି, କଣ ପାଇଁ ଆସିଛନ୍ତି। ମାଉସୀ, ନମସ୍କାର।
ମାଉସୀ ନମସ୍କାର। କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ମାଉସୀ?
ବ୍ରହ୍ମପୁର।
ଆଗରୁ କେବେ ଆସିଥିଲେ?
ନାଇଁ, ଫାଷ୍ଟ।
ଦର୍ଶନ କଲେ?
ହଁ।
କଣ ମାଙ୍କୁ ମାଗିଲେ?
ଭଲରେ ଇଏ ରଖନ୍ତୁ ଆମକୁ।
ଆଉ ମାଉସୀ, ଆଉ ଆପଣଙ୍କ ସହିତ କୋଉମାନେ ଆସିଛନ୍ତି?
ଏଇ ଆମ ପୁଅ ସବୁ ଆସିଛି।
ପୁଅ ଆସିଛନ୍ତି?
ପୁଅ ଆଇନି, ବୋଉ ଆସିଛି।
ମାଙ୍କୁ କଣ ମନସ୍କାମନା କଲେ?
ଇଣ୍ଡିଆ ସବୁ ଭଲ ମାଗିଲୁ, ଆଉ କଣ।
ମାଙ୍କୁ ଦର୍ଶନ କରିଛନ୍ତି?
ହଁ।
ପୁରା ସାକ୍ଷାତ ମାଙ୍କୁ ଦେଖିଲେ? ପୁଣି ଆସିବେ?
ଆଉ ଥରେ ଆସୁ।
ଭଲ ଲାଗିଲା?
ହଁ।
କଣ କେମିତି ଲାଗିଲା ମାଙ୍କୁ ଆସିକି? ଯୋଉ ଅନୁଭୂତି ଥିଲା ଆଗରୁ, କଣ ଆପଣଙ୍କର ଥିଲା କି ମାନେ ହଁ ମୁଁ ଯାଇକି ମାଙ୍କ ଦର୍ଶନ କରିବି, କଣ କୋଉ ପ୍ଲାନିଂ ରେ ଏଠିକି ଆସିବା ହେଲା କୁହନ୍ତୁ?
ଆସିଲୁ ପୁଅ ତ ଏଠି ଯାଇକି ଦର୍ଶନ କରି ଆସୁ ବୋଲି ଆସିଲୁ।
ଆଗରୁ ଆସିନାହାନ୍ତି, ପୁଣି ଆସିବେ?
କେବେ ହଁ, ଆଉ ଥରେ ଆସୁ, ଭଲ ଲାଗିଲା।
ଆଚ୍ଛା, ଇଏ ଯେ କି ଆପଣଙ୍କର ଝିଅ ହେବେ?
ବୋହୁ।
ବୋହୁ ହେବେ। ବୋହୂଙ୍କର ଟିକେ ନେଇଯିବା ପ୍ରତିକ୍ରିୟା। ହେଲା ଭାଇ, କୋଉଠୁ ଆସିଥିଲେ?
ଆମେ ଚିକିଟିରୁ ଆସିଥିଲୁ।
ଚିକିଟିରୁ?
ଗଞ୍ଜାମ ଚିକିଟି, ହଁ।
ମାଙ୍କୁ ଦର୍ଶନ କଲେ?
ଦର୍ଶନ କଲୁ।
ଆଗରୁ କଣ ପ୍ଲାନିଂ ଥିଲା ଆସିବା ପାଇଁ?
ଆଗରୁ ପ୍ଲାନିଂ କାଲିଠୁ ଆଗା ପ୍ଲାନିଂ ଥିଲା, ହଁ ନାଇଁ ହଁ ନାଇଁ ଏମିତି ହେଇକି ମାଙ୍କର କୃପା ପଡିଲା ବୋଧେ, ଆସିବାକୁ ବାଧ୍ୟ ହେଲୁ ଆଉ।
ମାଙ୍କର ଡୋରି ଲାଗିଲା?
ହଁ, ଲାଗିଲା ତ, ସେଇଟା ପାଇଁ ଏକା।
ଆଚ୍ଛା, ଆଉ ମାଙ୍କ ବିଷୟରେ କଣ ଜାଣିଛନ୍ତି କୁହନ୍ତୁ?
ମାଙ୍କ ବିଷୟରେ ତ ସେମିତି କିଛି ବିଶେଷ ଜାଣିନି। ଯାହା ଆଗରୁ ପୂର୍ବରୁ ଗୋଟେ ଥର ଆସିଥିଲୁ, ଆଉ ଏବେ ସେକେଣ୍ଡ ଟାଇମ ଆସୁଛୁ। ସେମିତି ବିଶେଷତା କିଛି ଜାଣି ଏପର୍ଯ୍ୟନ୍ତ ଜାଣିନୁ। ସେ ବିଶେଷତା କିଏ ଜଣେଇଲେ ଭଲ ହେଇଥାନ୍ତା।
ମା ହଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ପାଖରେ ଯାହା ମାନସିକ କରିବେ, ମା ପୂରଣ କରିବେ। କିଛି ମାନସିକ କରିଛନ୍ତି ଭାଇ?
ମାନସିକ କଣ, ଆମ ପରିବାର ଭଲ ରହୁ, ଆଉ କଣ, ଆଉ କଣ ମାନସିକ କଣ ଆମ ପାଇଁ କିଛି ଦରକାର ନାହିଁ।
ଭାଇ ବଢିଆ କଥା କହିଲେ। କହିଲେ ଆମ ପରିବାର ଭଲ ରହୁ, ଏଇ ହିଁ ହଉଛି ବଡ ମାନସିକତା। ମାଙ୍କ ପାଖରେ ପହଞ୍ଚିଲୁ, ଏଇଟା ହଉଛି ସବୁଠୁ ବଡ କଥା। ମା ଭାଇଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଉଗ୍ରତାର ମା ଯାହା ଭାଇଙ୍କର ଅଛି, ଯୋଉ ଇଚ୍ଛା ନେଇକି ଆସୁଛନ୍ତି, ସେ ଇଚ୍ଛା ପୂରଣ କରନ୍ତୁ। ଏତିକି ଆମର ମାଙ୍କ ପାଖରେ ପ୍ରାର୍ଥନା। ନନା ନମସ୍କାର।
କଲ୍ୟାଣ।
ମା ଉଗ୍ରତାରା ମାନେ ଇଏ ହଉଛି ତନ୍ତ୍ରପୀଠ।
ହେଲେ ବୃହସ୍ପତିଙ୍କ ଇଷ୍ଟ ଦେବୀ। ବୁଝିଲେ କି? ଆପଣଙ୍କର ଏଇଠି ମାନେ ଯେକୌଣସି ମାନେ ମନସ୍କାମନା ପୂରଣ ହଉଛି ଆତ୍ମା ସହକାରେ। ହଁ, ପସିବୁଲ ଜିନିଷ ଯୋଉଗୁଡ଼ା, ହଁ, ଯୋଉଟା ସମ୍ଭବ ଜିନିଷ, ମୁଣ୍ଡିଆଟା ଖାଲି ମାରିକି ଗୁଆ ନଡ଼ିଆ ବସେଇଦେବେ ଯଦି, ନିଶ୍ଚିନ୍ତ ପୂରଣ ହଉଛି। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଫେଲୁଅର ହେଇନି। ହଁ, ତେଣୁକରି ଆତ୍ମାରେ ଭକ୍ତିରେ ଭଗବାନ, ବାସ୍, ଓକେ।
ଓଡ଼ିଶାବାସୀଙ୍କୁ କଣ କହିବେ, ଯୋଉମାନେ ମାଙ୍କ ବିଷୟରେ, ମାଙ୍କ ପୀଠ ବିଷୟରେ ଜାଣିନାହାନ୍ତି?
ସେଇଟା ତ ହେଲା ମେନ୍ କଥା। ଆଉ କଣ, ଓଡ଼ିଶାବାସୀ ସମସ୍ତଙ୍କ କଥା କହୁଛି।
ସମସ୍ତେ ଟିକେ ଆସନ୍ତୁ।
ଭକ୍ତିରେ ନାଇଁ, ଆସନ୍ତୁ ବୋଲି ନାହିଁ, ଯାହାର ଆତ୍ମା ସେମାନେ ଆସନ୍ତୁ, ବୁଝିଲେ କି? ଆଜି ପର୍ଯ୍ୟନ୍ତ ସମ୍ଭବ ଜିନିଷ କାହାର ଫେଲୁଅର ହେଇନି, ମାନସିକ ଯୋଉଗୁଡ଼ା। ହଁ, ମାନେ ସେଇଥିପାଇଁ କିଛି ଆମର କେହି କହିନାହାନ୍ତି ଯେ ମୋର ମାନସିକ ବସେଇଥିଲି ଭାଇନା, କ'ଣ ପାଇଁ ଫେଲୁଅର ହେଇନି। ସେମିତି କିଛି ହେଇନି। ବାକି ରହିଲା, ଇଏ ହେଲେ ବୃହସ୍ପତିଙ୍କ ଇଷ୍ଟଦେବୀ। ବୃହସ୍ପତି ହେଲେ ଗ୍ରହ ପ୍ଲସ୍ ଦେବତାଙ୍କ ଗୁରୁ। ତେଣୁକରି ଗୁରୁବାର ହେଉଛି ମୁଖ୍ୟ ଦିନ। ହଁ, ବୃହସ୍ପତିଙ୍କ ହିସାବରେ ଗୁରୁବାର ମୁଖ୍ୟ ଦିନ। ସେଦିନ ଠାକୁରାଣୀ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ବେଶ ଠାକୁରାଣୀର ହେଇଥାଏ।
ଏ ଯୋଉ ନନା ଆମିଷ ଭୋଗ ଲାଗୁଛି, ତା ବିଷୟରେ ଟିକେ କୁହନ୍ତୁ।
ମୁଖ୍ୟ ଭୋଗ ହେଲା ଚୁଡ଼ା ଆଶା, ପୋଡ଼ା ମାଛ। ଗୋଟା ମାଛ ଆସିକି ଆମର ଏଠି ପୋଡ଼ା ହୁଏ, ବୁଝିଲେ କି? ହଁ, ଆଉ ବହୁତ ବଢିଆ ମଧ୍ୟ ଲାଗେ। ଘରେ ଆମର ସେ ମାଛ ପୋଡ଼ିବା, ସେଇ ଚୁଡ଼ା ଆଶା ବନେଇବା ଯେତିକି ଟେଷ୍ଟ ଲାଗିବନି, କିନ୍ତୁ ଠାକୁରାଣୀ ପାଖରେ ପୂଜା ହେଇଗଲା ମାନେ ତା ଟେଷ୍ଟଟା ବଦଳିଯାଏ ନା, ବହୁତ ବଢିଆ ଲାଗେ।
ନନା, ଓଡ଼ିଶା ବାହାରୁ ବି ଆସୁଛନ୍ତି ଲୋକ?
ହଁ, ଅଲ୍ ଓଭର ୱାର୍ଲଡରୁ ବର୍ତ୍ତମାନ ଆସିଲେଣି, ବୁଝିଲେ କି? ଅଲ୍ ଓଭର ୱାର୍ଲଡରୁ ଫରେନର କିଛି ବି ଆସୁଛନ୍ତି। ହଁ, ପ୍ରାୟ ଆମର ଏଇ ଯୋଉ ସମର ଭେକେସନ ଯୋଉ ଟାଇମ୍ ରହୁଛି, ସେଇ ଟାଇମରେ ଆସୁଛନ୍ତି। ହଁ, ରଜ ଦଶହରା ଟାଇମରେ ଆସୁଛନ୍ତି। ହଁ, ଛୁଟି ଟାଇମରେ ଟିକେ ଭିଡ଼ ହୁଏ ଆଉ।
ମାଙ୍କର ପୀଠରେ ଦେଖନ୍ତୁ, ଲାଇନ ହେଇକି ଆପଣ ଦେଖାନ୍ତୁ, ଏ ଯେତିକି ଅଛି ପୂଜା ସାମଗ୍ରୀ ସବୁ ମିଳୁଛି ଏଇଠୁ। ମୁଖ୍ୟତଃ ଭୋଗ ନେଇକି ମାଙ୍କ ପାଖରେ ଭୋଗ ଲାଗି ହୁଏ। ବିଭିନ୍ନ ବିଭିନ୍ନ ଅଛି ସବୁ, ଫୁଲ ପାଖରୁ ଆରମ୍ଭ କରିକି କପଡ଼ା। ଏଠି ଆମର ଅଛନ୍ତି ଜଣେ ଆମର ଦୋକାନୀ ଭାଇନା ଅଛନ୍ତି, ତାଙ୍କଠୁ ପଚାରିବା କଣ କେମିତି ଏଠି ମାଙ୍କର ଭୋଗ ଲଗାଯାଏ ଆଉ କୋଉଠୁ କୋଉଠୁ ଦର୍ଶକ ମାନେ ଆସିକି, ଭକ୍ତମାନେ ଆସିକି ନିଅନ୍ତି। ଭାଇନା ନମସ୍କାର।
ନମସ୍କାର।
ଭାଇନା, ଏଇ ମାଙ୍କର ଏଇ ଯୋଉ ଅଛି ଏଠି ସବୁ କପଡା ଅଛି, ମାଙ୍କର ଲୁଗା ଅଛି, କଣ କେମିତି ତାଙ୍କର ସବୁ କୋଉ କୋଉ ବାରରେ ସବୁ ମାଙ୍କ ପାଖରେ ଲଗାଯାଏ?
ମାଙ୍କର ଏଠି ଗୁରୁବାର ହଳଦିଆ ଲଗାଯାଏ। ବାକି ଅନ୍ୟ ଦିନ ସୋମବାର, ମଙ୍ଗଳବାର ନାଲି ଲଗାଯାଏ। ଶନିବାର କଳା ଲଗାଯାଏ।
ସକାଳ 4:30ରୁ ମାଙ୍କର ଗାଧୁଆ ଆରମ୍ଭ ହୁଏ ମା ଜଣା, ଆଉ ସନ୍ଧ୍ୟା 7ଟାରେ ଆଳତି ହୁଏ।
ଭାଇନା, କଣ 7ଟା ଦିନରେ 7ଟା ଲୁଗା ଚେଞ୍ଜ ହୁଏ, 7ଟା କଲରରେ ଚେଞ୍ଜ ହୁଏ?
ନାଇଁ, ସବୁଦିନ ଗୋଟେ ଗୋଟେ ଲୁଗା।
ସବୁଦିନ ଗୋଟେ ଗୋଟେ ଲଗା?
ସବୁଦିନ ଗୋଟେ ଗୋଟେ।
କଣ ସ୍ପେଶାଲ ଭୋଗ କଣ ମାଙ୍କ ପାଖରେ?
ଚୁଡା ଘଷା।
ଚୁଡା ଘଷା। କୋଉ କୋଉ କୋଉଠୁ କୋଉଠୁ ଭକ୍ତମାନେ ସବୁ ଆସନ୍ତି?
ଆମର ଅଲ ଓଭର ଇଣ୍ଡିଆ, ଆମ ଆନ୍ଧ୍ରାରୁ ଆସୁଛନ୍ତି, ଆମର ଇଏ ସାଉଥରୁ ଆସୁଛନ୍ତି, ତାପରେ ମହାରାଷ୍ଟ୍ରରୁ ଆସୁଛନ୍ତି, ଫରେନ ବାଲା ବି ଆସୁଛନ୍ତି, ଯୋଉ ଆମର ଟୁରିଷ୍ଟ ପାଇଁ ଆସୁଛନ୍ତି, ଯୋଉ ମଙ୍ଗଳା ଯୋଡି, ସେମାନେ ବି ଆସୁଛନ୍ତି, ତାଙ୍କ କ୍ଲାଏଣ୍ଟ କି ସେମାନେ ଧରିକି ଆସୁଛନ୍ତି।
କେତେ ବଡ କଥା ଦେଖନ୍ତୁ, ମାଙ୍କର କେତେ ବଡ ମହିମା, ଫରେନର ବି ଆସିଲେଣି, ଅଲ ଓଭର ଇଣ୍ଡିଆରୁ ଆସୁଛନ୍ତି। ତେଣୁ ମାଙ୍କର ମହିମା ହଉଛି କହିଲେ ତୁଳନା କରିହବନି। ଆଉ ଗୋଟେ କଥା ଭାଇନା, ଇଏ ଦୋକାନ କେତେ ପର୍ଯ୍ୟନ୍ତ ଖୋଲା ରହୁଛି?
ରାତି 8ଟା ଯାଏଁ, ସକାଳ 4:30ରୁ ରାତି 8।
ସକାଳ 4:30ରୁ ଖୋଲି ଯାଉଛି?
ଆଜ୍ଞା।
8ଟା ଯାଏ?
8ଟା ଯାଏଁ।
ସକାଳ 4:30ରୁ ଖୋଲୁଛି, ରାତି 8ଟା ପର୍ଯ୍ୟନ୍ତ। ତାପରେ କଣ ପୂଜା ଫୂଜା ହଉନି 8ଟା?
ତାପରେ ପହଳ ପଡିଯିବ, ମନ୍ଦିର ବନ୍ଦ, ସିକ୍ୟୁରିଟି ରହିବେ ଦି ଜଣ।
ଦି ଜଣ ସିକ୍ୟୁରିଟି ରଖିଛ?
ଆଜ୍ଞା।
ଭାଇନା, ଯୋଉ ପଛପଟରେ ଯୋଉ ହଉଛି, ସେଟା କଣ ଯଜ୍ଞ ପାଇଁ?
ଯଜ୍ଞ ପାଇଁ ହଉଛି, ବାହାଘର ହବ, ଚଣ୍ଡୀଘର ହବ, ଆଉ ଏ ପଛପଟେ ଦୋକାନ ଉଠି ହେଇକି ପଛକୁ ଯିବ।
ଆଚ୍ଛା, ମାର୍କେଟ କମ୍ପ୍ଲେକ୍ସ ଟାଇପ ର ହବ ଆଉ।
ହଁ।
ଦର୍ଶକ ବନ୍ଧୁ, ଏ ଯୋଉ ଲାଇନ ଦେଖିଲେ, ଏଠି ସବୁ ମାଙ୍କର ସବୁ ଭୋଗ ସାମଗ୍ରୀ, ମାଙ୍କର ଯୋଉ 7 ଦିନର 7ଟା ଲୁଗା ପିନ୍ଧାଯାଏ, ସବୁ ପ୍ରକାର ଏଇଠି ଅଛି। ଇଏ ପରବର୍ତ୍ତୀ ସମୟରେ ଇଏ ସବୁ ପଛକୁ ଉଠିଯିବ, କାରଣ ପ୍ରଶାସନିକ ତରଫରୁ, ସରକାରଙ୍କ ତରଫରୁ ଆହୁରି ବହୁଳ ଆକାରରେ କରାଯାଉଛି। ମାଙ୍କ ଆଶୀର୍ବାଦ ଏମିତି ଥାଉ। ବର୍ତ୍ତମାନ ଆମ ପାଖରେ ଜଣେ ଭାଇଟି ଅଛନ୍ତି। ମାଙ୍କ ଆଗରେ ଗୋଟେ ଗଛ ଅଛି, ବହୁତ ସାରା ଫୁଲ, ବହୁତ ସାରା ଏଠି ବୋଧେ ମାନସିକ କରାଯାଉଛି, ମାଳ, ବେଲପତ୍ର ମାଳ, ମନ୍ଦାର ମାଳ ଏସବୁ ଦିଆହଉଛି। ଏ ବିଷୟରେ ଆମେ ଟିକେ ଜାଣିବା ଏ ଭାଇଙ୍କ ପାଖରୁ। ଭାଇ, ଏଇ ଯୋଉ ଗଛରେ ଏଇ ଯୋଉ ସବୁ ବନ୍ଧା ହଉଛି ଶଙ୍ଖା, ଏଇ ଯୋଉ ଫୁଲ, ଏଇ ଯୋଉ ଏ ସବୁ କଣ ତାର ଟିକେ?
ମାନସିକ ବାନ୍ଧିବା ପାଇଁ, ମାନସିକ ହେଲା ପରେ, ପୁରା ହେଲା ପରେ ମାଙ୍କ ଜାଗାରେ ଆସିକି ଖୋଲିକି ଯୋଉଟା ବାନ୍ଧିଥିବେ ତାର ତ ଜଣା ପଡିବନି। ଆଉ ଯୋଉଟା ଗୋଟେ ଖୋଲିକି ପୋଖରୀରେ ପକେଇ ଦେବା ପରେ, ମାଙ୍କ ପୋଖରୀଟା ଅଛି, ପକେଇ ସାରିଲା ପରେ, ମାନସିକ ପୁରା ହେଲା ପରେ ଆପଣ ଯାହା ମାନସିକ ରଖିଥିବେ ସେଇଗୁଟା ଆସିକି କରିବେ ମାଙ୍କ ପାଖରେ।
ମାନେ ଯାହା ମାନସିକ ଯାହାର ଥିବ, ସେ ଏଠି ଫୁଲ, ଏଇ ଯୋଉ ମାଳ ଗୋଟେ ବାନ୍ଧିବ।
ମାଳ ବାନ୍ଧି ହବନି, ମାନସିକରେ ଖାଲି ଗଛ ଶଙ୍ଖା ସାଲୁ କପଡାଟା ବାନ୍ଧିବେ।
ଶଙ୍ଖା ଇଏ କରିବ, କରିସାରିଲା ପରେ ମାନସିକ ପୂରଣ ହେଲା ବେଳକୁ ସେଟାକୁ ନେଇକି ହଉଛି ପୋଖରୀରେ ପକେଇବେ ମାନସିକ ପୂରଣ।
ମାଙ୍କ ପୋଖରୀରେ ପକେଇବେ। ଆଜ୍ଞା।
ଆଚ୍ଛା, ଆପଣ କଣ କୋଉ କାର୍ଯ୍ୟରେ ଏଠି ଅଛନ୍ତି?
ଫୁଲ ବେପାର।
ମାନେ ଫୁଲ ଇଏ।
ଫୁଲ ବେପାର କରୁଛୁ ଆଉ ମାଳ ବିକ୍ରି। ସବୁ ପ୍ରକାର ଭେରାଇଟି ମାଳ।
ଦର୍ଶକ ବନ୍ଧୁ, ଭାଇଙ୍କ କହିବା କଥା ହଉଛି, ଏ ଯୋଉ ଗଛରେ ଦେଖୁଛନ୍ତି ଆପଣ ଶଙ୍ଖା, ଏଇ ଯୋଉ ଫୁଲ, ମନ୍ଦାର ଫୁଲ, ବେଲପତ୍ର, ଯାହାର ଯୋଉ ମାନସିକ ଥିବ ସିଏ ଏଇଠି ଗୋଟେ ମାଳ ଦବ ମାନସିକ।
ମାଙ୍କ ପାଖରେ ମାଳ ଚଢେଇବେ।
ମାଙ୍କ ପାଖରେ ମାଳ ଚଢେଇବ, ଏଇଠି ଗୋଟେ ମାଳ ଦବ। ଯେତେବେଳେ ତାଙ୍କର ମାନସିକ ପୂରଣ ହେଇଯିବ, ଏ ମାଳକୁ ନେଇକି ମାଙ୍କର ଯୋଉ ପୋଖରୀ ଅଛି ସେଇଠି କଣ କରିବ? ଉଝେଇ ଦବା।
ଉଜେଇ ଦବା ଆଉ ଶଙ୍ଖ ସାଲୁ କପଡାଟା ବି ଉଜେଇ ଦେବେ।
ଉଝେଇ ଦେବେ। ତେଣୁ ମା ହଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଇଟା ହଉଛି ତନ୍ତ୍ରପୀଠ, ଶକ୍ତିପୀଠ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣ ଧ୍ୟାନ ସେ ରଖନ୍ତୁ, ଯାହାଙ୍କର ଯାହା ବି ଇଚ୍ଛା ଥିବ, ବହୁତ ସାରା ଲୋକଙ୍କର ବାହାଘର ବିବାହର ବହୁତ ଦିନ ପରେ ବି ସନ୍ତାନ ସନ୍ତତି ହଉନି, ବହୁତ ସାରା ମେଡିକାଲକୁ ଯାଉଛନ୍ତି, ବହୁତ ସାରା ଡକ୍ଟରଙ୍କ ସହିତ ପରାମର୍ଶ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନି। ମାଙ୍କ ପାଖକୁ ଯଦି ଆସିକି ମାନସିକ କରାଯାଏ, ତାହେଲେ ତାଙ୍କର ସନ୍ତାନ ସନ୍ତତି ହଉଛି। ଆହୁରି ବି ବହୁତ ସାରା ଚାକିରି କ୍ଷେତ୍ରରେ ହଉ, ବୈବାହିକ ଯାହାର ବାହାଘର ହେଇପାରୁନି, ବହୁତ ସାରା ଅଛନ୍ତି ବିବାହ କରିପାରୁନାହାନ୍ତି, ବିବାହ ଉପଯୁକ୍ତ ପ୍ରାର୍ଥୀ ମିଳିପାରୁନାହିଁ, ଯଦି ମାଙ୍କ ପାଖକୁ ଆସିକି ମାନସିକ କରାଯିବ, ତାହେଲେ ଏଠି ବିବାହ ସମ୍ପନ୍ନ ବି ହେଇପାରିବ। ମା ପ୍ରତ୍ୟକ୍ଷ ଦେବୀ। ଏଇଟା ହଉଛି ଭୂଷଣ୍ଡପୁର ଗାଁ ଭିତରେ ମାଙ୍କର ପୀଠ ଅବସ୍ଥିତ। ଭୂଷଣ୍ଡପୁର ଗାଁ ଭାଇ, ଭୂଷଣ୍ଡପୁର ଗାଁ ଭିତରେ ଇଏ ମାଙ୍କର ପୀଠ ଭୂଷଣ୍ଡପୁର ଭିତରେ ଆସୁଛି। ଭୂଷଣ୍ଡପୁର ଏରିଆ ଭିତରେ ମୂଳିଝର ଗଡ଼ ଗାଁରେ ମାଙ୍କର ତନ୍ତ୍ରପୀଠ। ଭୁବନେଶ୍ୱରରୁ ଆପଣ ଆସିବେ ଖୋର୍ଦ୍ଧା, ଭୁବନେଶ୍ୱରରୁ ଏଇଠିକୁ 50 କିଲୋମିଟର। ଭୁବନେଶ୍ୱରରୁ ଖୋର୍ଦ୍ଧା ଆସିବେ, ଖୋର୍ଦ୍ଧାରୁ ଏ ପୀଠ ହେଉଛି କେତେ 25 କିଲୋ 20 କିଲୋମିଟର ଡିଷ୍ଟାନ୍ସ। ତେଣୁ ଆଗକୁ ଯିବା, ଯୋଉ କିଛି ଦର୍ଶକ ଭକ୍ତ ଆସୁଛନ୍ତି, ସେ ଭକ୍ତଙ୍କର ବି ଆମେ ରିଆକ୍ସନ ନେଇଯିବା। ନମସ୍କାର, କୋଉଠୁ ଆସିଥିଲେ ମ୍ୟାଡାମ? ଯେହେତୁ ଦର୍ଶକ ବନ୍ଧୁ, ମାଙ୍କ ବିଷୟରେ ଯାହା ବି ଆମକୁ ସୂଚନା ମିଳିଲା, ଆମେ ଆପଣଙ୍କୁ ଜଣାଇଲୁ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ପାଖରେ ଯାହା ମାନସିକ କରିବେ, ମା ପୂରଣ କରିବେ। ତେଣୁ ଦର୍ଶକ ବନ୍ଧୁ, ରହୁଛୁ। ଯଦି ଆପଣମାନଙ୍କର କିଛି ମାନସିକ ଅଛି, ଯଦି ଆପଣଙ୍କର କିଛି ଇଚ୍ଛା ଅଛି, ତାହେଲେ ମାଙ୍କ ପାଖକୁ ଆସିକି ଯଦି ଆପଣ ମାଙ୍କୁ ପ୍ରାର୍ଥନା କରିବେ, ମାନସିକ କରିବେ, ମା ସେ ପୂରଣ କରିବେ। ରହୁଛି ଦର୍ଶକ ବନ୍ଧୁ, ମାଙ୍କର ଆଶୀର୍ବାଦ ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱରେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।